अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ ନାଚ ଶିଖିବାକୁ ଭଲ ଲାଗେ, ମଡେଲିଂ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, ଆକ୍ଟିଂ କରିବାକୁ ଭଲ ଲାଗେ, ଡ୍ରଇଂ କରିବାକୁ ଭଲ ଲାଗେ। ଯେମିତି ମୁଁ ସବୁ କରିବାକୁ ମୋତେ ସବୁ ଜିନିଷ ପସନ୍ଦ। ଆଉ ନାଚ ଅଛି ତ ମୁଁ ଅଛି। ଯେମିତି ନାଚ ସହିତ ମାନେ ମୋର ଯେମିତି ଗୋଟେ ବହୁତ କନେକ୍ଟେଡ ନାଚ ସହିତ।
କନେକ୍ଟେଡ। ତ ଏତେ ସାରା ଜିନିଷ ତମେ ଜାଣିଛ, ହଁ, ମଲ୍ଟି ଟ୍ୟାଲେଣ୍ଟେଡ ଛୁଆଟି ତମେ ମୋର। ଘରେ ତ ସମସ୍ତେ ଭାରି ଖୁସି ହେଇଯାଉଥିବେ, ସମସ୍ତଙ୍କର ଫେଭରେଟ ଥିବ ତମେ।
ପାଞ୍ଚ ଜଣ ଭଉଣୀ ମୋର, ଘରେ ସବୁଠାରୁ ମୁଁ ସାନ, ଗୋଟେ ମୋର ସାନ ଭାଇ ଅଛି।
ଆରେ, ପାଞ୍ଚ ଭଉଣୀ!
ଆଜ୍ଞା।
ଝଗଡ଼ା ଲାଗି ଯାଉଥିବ ତ ସମସ୍ତେ?
ଝଗଡ଼ା ବେଳେ ବେଳେ ଲାଗେ, ମଜାମସ୍ତି ବି ଚାଲେ।
ମକର ସଂକ୍ରାନ୍ତି ଆଜି, ମକର ଚାଉଳ ଖିଆ ହେଇଛି ନା ନାଇଁ? ଏଇଠି ତ ଖିଆ ହେଲା, ଛାଡ, ତମେ
ଘରେ ବି ଖାଇକି ଆସିଛୁ।
କେମିତି କଣ ଷ୍ଟାର୍ଟ ହେଲା ଡେ?
ଦିଦି, ଆମ ଗାଁରେ ଗୋଟେ ଶିବ ମନ୍ଦିର ଅଛି ଆମ ଘର ପାଖରେ। ସେଠି ରାତିରେ ହୋମ ହୁଏ, ସକାଳେ ପୂଜା ହୁଏ। ରାତିରେ ହୋମ ସରିଲା ପରେ ଯେତେବେଳେ ପୂଜା ସରେ, ସେତେବେଳେ ଭଜନ ସନ୍ଧ୍ୟା ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ ବି ହୁଏ। ଆମର ଗାଁର ପିଲାମାନେ ମିଶିକି ନିଜେ ନିଜେ ଶିଖିଥାନ୍ତି ଯେଉଁ ନାଚ, ସେମାନେ ନାଚନ୍ତି, ମୁଁ ମଧ୍ୟ ନାଚେ। ଆଉ ଆମର ବି କିଛି ପିଲା ଅଛନ୍ତି, ସେମାନେ ଗୀତ ବି ଗାଆନ୍ତି ସେଇଠି।
ତ ଆଜି ତ ଗାଁରେ ପ୍ରୋଗ୍ରାମ ଚାଲିଥିବ?
ହଁ।
ଆଜି ତମେ ଏଇଠି ଅଛ, ତମ ମନ ତ ସେଠି ଥିବ।
ଏଇ ସେଠି ତ ସବୁ ବର୍ଷ ନାଚେ, ଆଜି ଯଦି ସୁଯୋଗ ମିଳିଛି ଆସି।
ତାହେଲେ ଅର୍ଚିତାଙ୍କର ଯୋଉ ଇଚ୍ଛା ଥିଲା ଦିଦି ନମ୍ବର ୱାନ୍ ମଞ୍ଚରେ ବି ଡାନ୍ସ କରିବା ପାଇଁ କି, ସେଟା ବି ପୁରା ହେଇଛି।
ଆଜ୍ଞା।
ବଢିଆ କଥା।
ଦିଦି, ମକର ସଂକ୍ରାନ୍ତି କଥା ତ ପଚାରିଲି, ଏବେ ଗୁଡ଼ି ଉଡ଼େଇବା କଥା କିଛି ପଚାରିବାନି? କାରଣ ସେଥିରେ ମୋର ବହୁତ ସାରା ଏକ୍ସପିରିଏନ୍ସ ଅଛି।
ନିହାତି ପଚାରିବା ପାଇଁ ଚାହିଁବି। ଗୁଡି ଉଡେଇ ଆସେ ନା ନାଇଁ କହିଲା ବେଳେ ତ ହାତ ଟେକିଥିଲ, ଆଉ ମୁଁ ଦେଖୁଥିଲି ଛାତରେ କେମିତି ତମେ ଗୁଡି ଉଡଉଥିଲ। ହଁ।
ଆପଣ ତ ଗୁଡ଼ି କାଟିଦେଲେ ଆମର।
ହଉ, କିନ୍ତୁ ତମେ କାହା କାହାର ଗୁଡି କାଟିଛ ଟିକେ କୁହ।
ମତେ ଗୁଡ଼ି ଉଡ଼େଇବାକୁ ଯେତିକି ମଜା ଲାଗେନି, ଯାହାର କଟିଥିବ ଗୁଡ଼ି ତାକୁ କଲେକ୍ଟ କରିବାକୁ ମତେ ଭଲ ଲାଗେ। ଯୋଉଠି ଗଛ କି କାହା ଛାତ ଉପରେ ପଡ଼ିଲା, ତାକୁ ମୁଁ କଲେକ୍ଟ କରି ରଖେ, ତାକୁ ପିଲାମାନଙ୍କୁ ପୁଣି ବିକିଦିଏ। ସେୟାକୁ ବିକିଦିଏ। ନିଜେ ଥରେ କିଣିକି ଆଣିବି, ତାକୁ ଅଧିକ ପଇସା କରି ବିକି। ମତେ ଯେମିତି ଖାଲି ପ୍ରଫିଟ୍ ଦରକାର, କମର୍ସ ପିଲା ନା ମୁଁ।
ପ୍ରଫିଟ କରିବାର ଯୋଉ ବୁଦ୍ଧିଟା ପିଲା ବେଳୁ।
ସେଇଥିପାଇଁ ତ କମର୍ସ ମୁଁ ପଢିଛି।
ଗାଁ ପିଲାମାନେ ତ ଜାଣୁଥିବେ ନିହାତି ଯେ ଏଇଟା କଟିଥିବା ଗୁଡିଟା ପୁଣି ବିକି ଦଉଛି ବୋଲି।
ମୁଁ ତାକୁ ପୁଣି ପ୍ରିପେୟାର କରିଦେବି ଆଉ ଥରେ।
ସେମାନେ ତ ଜାଣୁଥିବେ ଯେ 5 ଟଙ୍କା ଜାଗାରେ 10 ଟଙ୍କା ନଉଛି।
ନାଇଁ, ମୁଁ ଦୋକାନରୁ ଯେତେବେଳେ କିଣିକି ଆଣେ, ତାଙ୍କୁ ତ ଦରକାର ଗୁଡ଼ିରେ ଲମ୍ବା ଲାଞ୍ଜ। ମୁଁ ଘରେ ଆଣିକି ତାକୁ ଆହୁରି ଭଲରେ କରିଦିଏ, ଲମ୍ବା ଲମ୍ବା ଲାଞ୍ଜ କରିଦିଏ, ଯେମିତି ସେ ଜାଣିପାରିବେନି କି ବାହାରେ ଏତେ ଲମ୍ବା ଲାଞ୍ଜ ବାଲା ମିଳୁନି। ତ ମୁଁ ଘରେ ଆଣିକି ବନେଇଦିଏ, ତାଙ୍କୁ ବିକିଦେବି।
ଆଜି ଯାଏଁ ଧରା ପଡିନ?
ଘରେ ଜାଣିଛନ୍ତି, ସେମାନେ କେହି ଜାଣିପାରନ୍ତି।
କେମିତି କଣ କର ଟିକେ କହିଲ।
ଦିନେ ମାମୁଁ ଘରେ ମୁଁ ଯାଇଥିଲି, ସେଇଥର ମକର ସଂକ୍ରାନ୍ତିରେ। ମାମୁଁ ଘରେ ଗୋଟେ ବରକୋଳି ଗଛ ଅଛି, ସେଠି ଗୋଟେ ପିଲାଟା ଉଡ଼ଉଥିଲା, ତାର ଲାଗିଗଲା। ସିଏ ତ ଆମ ଘରକୁ ଆସିବାକୁ ଯାଇପାରିବନି ଆଣିବା ପାଇଁ। ମୁଁ ତାକୁ ଯେତେବେଳେ ଆଣିଲି, ସେ ଯୋଉ ଲାଞ୍ଜଟା ଥାଏ ସେଠି ସେ ଯାଇଥାଏ, ତାକୁ ମୁଁ ରଖିଲି, ଆଉ ଗୋଟେ ପେପରରେ କାଟିକି ତାକୁ ପୁରା ଲଗେଇଲି। ସେୟାକୁ ନେଇକି ପୁଣି ଆଉ ଗୋଟେ ପିଲାକୁ ବିକିଦେଲି।
ସାବାସ, ବଢିଆ। ଆଉ କମର୍ସ ପିଲା ବା। ତମେ କେବଳ ଗୁଡି ଉଡାରେ ହିଁ ପ୍ରଫିଟ ଖୋଜ ନା ବାକି ସବୁଥିରେ ବି ତମକୁ ପ୍ରଫିଟ ଦରକାର?
ଯଦି ମାର୍କେଟ ଗଲୁ, ଗୁପଚୁପ ଖାଇଲୁ 10 ଟଙ୍କାର, ମୁଁ ତାକୁ କହିବି କି ଏଥର ଲୁଣ ହେଇନି, ଆଉ ଥରେ ଲୁଣ ଦିଅ। ଯଦି ଲୁଣ ଠିକ୍ ହେଇଗଲା, ରାଗ ହେଇନି, ଆଉ ଥରେ ରାଗ ଦିଅ। ଯଦି ଏଇଟା ଠିକ୍ ହେଇନି, ଏମିତି ତାକୁ ବନେଇ ଚୁନେଇ 10 ଟଙ୍କାର ବଦଳରେ ମୁଁ 20 ଟଙ୍କାର ଗୁପଚୁପ ତାଠାରୁ ଖାଇଦିଏ।
କିନ୍ତୁ ଦବ କେତେ?
10 ଟଙ୍କା ଦେବି।
ଏ ହେ, ଇଏ ପ୍ରଫିଟ କରୁ କରୁ ଆଗ ଲୋକର ଲସ୍ କରିଦଉଛନ୍ତି, ଆଉ ବାକି ଯୋଉ 10ଟା ଖାଇଲ ସେଟା ଟେଷ୍ଟ ପାଇଁ କି?
ମାନେ ସିଏ ଟିକେ ମିଷ୍ଟେକ୍ କରିଥିଲା ନା, ଲୁଣ କମ୍ କରିଥିଲା କି ରାଗ କମ୍ କରିଥିଲା, ସେଥିପାଇଁ ତାକୁ ବତେଇକି ସେ ଦେଇଦେଲା। ଯେତେ ବି ଗୁପଚୁପ ବାଲା ଅଛି, ଥର ସମସ୍ତଙ୍କ ପାଖକୁ ଥରେ ଥରେ ମୁଁ ଯେମିତି ହେଲେ ଯାଇଥିବି, ଏମିତି କରିବି।
ଏତେ ଗୁପଚୁପ ବାଲା କୋଉଠୁ ଆସୁଛନ୍ତି?
ସାଲେପୁରରେ ବହୁତ ଗୁପଚୁପ ବାଲା ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଆପଣଙ୍କ ପାଇଁ ମୁଁ ରସଗୋଲା ଆଣିଛି, ଯୋଉଟା ପୂଜା ହେଇଥିଲା ଆମ ଘରେ।
ବାह!
ଆଣିଦେବି?
ଆଣ।
କେମିତି ହେଇଛି ଦିଦି?
ବହୁତ ବଢିଆ ବନେଇଛନ୍ତି ମାଉସୀ। Thank you ମାଉସୀ, ଏତେ ସୁନ୍ଦର, ଏତେ ଟେଷ୍ଟି ରସଗୋଲା ବନେଇଛନ୍ତି, ଏକଦମ ସଫ୍ଟ ହେଇଛି। ମାମା କେମିତି ବନାନ୍ତି ମତେ ଟିକେ ଶିଖେଇ ଦିଅନ୍ତେନି?
ନିହାତି ଶିଖେଇକି ଦେବି, ନିହାତି।
ମୁଁ ଶିଖିବି ମାଉସୀଙ୍କଠୁ। Thank you. ଆଚ୍ଛା ଲିଜା।
ଆଜ୍ଞା।
ଈଶ୍ୱରଙ୍କୁ ବିଶ୍ୱାସ କର?
ବହୁତ ବିଶ୍ୱାସ କରେ। ଯେତେବେଳେ 5-6 ବର୍ଷର ମୁଁ ହେଇଥିଲି, ସେତେବେଳେ ମୋ ବେକରେ ଗୋଟେ ଡିଜିଜ୍ ବାହାରିଥିଲା। ଏବେ ବି ତାର ଅଛି, ଚିହ୍ନ ବି ଅଛି ତାର। ଗୋଟେ ଜାଗାରେ ମୋର 5 ଟାଇମ୍ସ ଅପରେସନ୍ ସରିଛି ଅଲରେଡ଼ି।
ବାପରେ!
ଆଉ ଭୁବନେଶ୍ୱର ଏମିତି କୋଉ ବଡ଼ ହସ୍ପିଟାଲ ନଥିବ ଯୋଉଠିକି ମୋର ଟ୍ରିଟମେଣ୍ଟ ହେଇନଥିବ। ତ ସେଇ ଟାଇମ୍ରେ ଘରେ ବହୁତ ଟେନସନ୍ ଆସିଯାଇଥିଲେ ଯେ ଆଉ କ'ଣ, ସେତେବେଳେ ବହୁତ ସାନ ବି ଥିଲି, ଛୋଟ ବି ଥିଲି। କହିଲେ କିଛି ଦିନ ମେଡ଼ିସିନ କଣ୍ଟିନ୍ୟୁ ପରେ ଏଇଟା ଅପରେସନ୍ କରାଯିବ। ତ ସେଇ ଟାଇମ୍ରେ ଆମ ଘରେ ଜଣେ ମାଉସୀ ଥିଲେ, ସେ ମାଉସୀ ଏବେ ଆଉ ନାହାନ୍ତି। ସେ ମାଉସୀ ମୋ ବୋଉଙ୍କୁ ଆସିକି କହିଲେ, ଆଉ ମା, ତୁ ଏତେ ଆଡ଼େ ବୁଲୁଛୁ, ତୋତେ ଗୋଟେ କଥା କହିବି, ମାନିବୁ? ତୁ ଗୋଟେ କାମ କର, ତୋ ଝିଅ ପାଇଁ ତୁ 16 ସୋମବାର ଓଷା କର।
ତ ମୋ ବୋଉ ତାଙ୍କ କଥା ମାନିକି 16 ସୋମବାର ଓଷା କରିଥିଲେ। 16 ସୋମବାର ଓଷା ପରେ ଯେତେବେଳେ ମୋର ଟ୍ରିଟମେଣ୍ଟ ପାଇଁ ମୁଁ ହସ୍ପିଟାଲ ଗଲି, MRI କରାଗଲା, ତାପରେ ଟେଷ୍ଟ କରାଗଲା, ତ ଡକ୍ଟର ବି ସକ୍ ହେଇଗଲେ ଯେ ସେ ରିପୋର୍ଟରେ କିଛି ନଥିଲା। ତ ଡକ୍ଟର କହିଲେ, ଆମେ ଯେଉଁ ଜିନିଷଟା ସନ୍ଦେହ କରୁଥିଲୁ ଯେ କ୍ୟାନ୍ସର ହେଇଛି ବୋଲି, ତ ସେ ରିପୋର୍ଟରେ କିଛି ନାହିଁ ଯେ ଆମେ ଜାଣିପାରୁନୁ ଯେ ତାର ଡିଜିଜ୍ କ'ଣ ହେଇଥିଲା ଆଉ କେମିତି କ୍ୟୁର ହେଲା। ତ ସେଇ ଜିନିଷଟାକୁ ନେଇକି ଗୋଟେ ଭକ୍ତି ଭାବ ପଳେଇ ଆସିଛି ମାନେ ମନରେ। ମୋ ବୋଉ ବି ସେପଟୁ ମୋତେ ଶିବଙ୍କ କଥା କହେ।
ଅନଡାଉଟେଡଲି ସେ ଭକ୍ତି, ସେ ବିଶ୍ୱାସ ଆସିବ ଆଉ ଏତେ ବଡ଼ ମିରାକଲ ଯେତେବେଳେ ହେଇଛି। ବଢିଆ ଲାଗିଲା ଲିଜା ତମ ସହିତ କଥା ହେଇକି।
ଆଜ୍ଞା।
ଚାଲ, ଗୁଡ଼ି ତିଆରି କରିବା ଏବେ।
ଆଜ୍ଞା ଦିଦି, ସିଓର।
କେବେ କରିଛ ଆଗରୁ?
ଛୁଆବେଳେ ମୁଁ ବହୁତ ଗୁଡ଼ି ଉଡ଼ାଏ, ଆଉ ଖାସ କରିକି ଗାଁକୁ ଯିବି ମାନେ ଭାଇମାନଙ୍କୁ ସବୁ ମେଳ କରିବି, ଚାଲ ଗୁଡ଼ି ଉଡ଼େଇବା। ତ ଭାଇମାନେ ଯାଆନ୍ତି, କିନ୍ତୁ ମୋତେ ଯେହେତୁ ଠିକ୍ସେ ଗୁଡ଼ି ଉଡ଼େଇ ଆସେନି, ମୁଁ ପଛରେ ଧରିକି ଠିଆ ହୁଏ। କେମିତି ଅନେଇଥିବି କାହାର ଗୋଟେ ଗୁଡ଼ିଟା କଟିଲା, କୋଉଠି ଯାଇକି ପଡୁଛି। ତ ମୁଁ ଦୌଡ଼ି ଦୌଡ଼ି ସେ ଗୁଡ଼ି ପାଖକୁ ଯିବି, ଯାହା ଛାତ ଉପରେ ପଡ଼ିଲା ମୁଁ ଉଠେଇକି ନେଇ ଆସିବି। କିନ୍ତୁ ଯଦି ଆମ ଛାତ ଉପରେ କାହାର ଗୁଡ଼ି ପଡ଼ିଛି, ଆମ ଛାତ ଉପରେ ପଡ଼ିଛି ମାନେ ଆମର।
ମାନେ ପାଖାପାଖି ଅର୍ଚିତା ଭଳିଆ, ପୁରା ନୁହଁ। ମାନେ ସିଏ ସବୁଆଡେ କଲେକ୍ଟ କରିକି ପୁଣି ତାକୁ ବିକି ଦିଅନ୍ତି, ହଁ, ତାକୁ ସୁନ୍ଦର କି ସଜେଇକି। ଇଏ କଣ କରନ୍ତି, ଯଦି ଆମର ପଡିଲା ମାନେ ସେଟା ଆମର ହେଲା, ତମର ନୁହଁ, ନେଇ ପାରିବନି କହିଦେଲି, ନବ ଯଦି ଏଇନା ଗୁଡି ଫାଡ଼ିଦେବି।
ମୁଁ ଏମିତି କରିଛି ବି ଦିଦି ବହୁତ ଥର। ଗୋଟେ ଗୁଡ଼ି ଆସିକି ଉଡ଼ି ଉଡ଼ି ଆସିକି ଆମ ଛାତ ଉପରେ ପଡ଼ିଲା, ମୁଁ ତାକୁ ମାର୍କ କରିଛି କୋଉଠି ପଡ଼ିବ ଠିକରେ। ମୁଁ ମାନେ ବିଲେଇ ଶିକାକୁ ମାନେ କପାଳକୁ ଶିକା ଛିଲା ଭଳି ଆସିକି ଆମ ଛାତ ଉପରେ ପଡ଼ିଗଲା। ତ ଦୌଡ଼ିକି ଯାଇକି ମୁଁ ତାକୁ ଉଠେଇ ପକେଇଛି। ତ ଗୋଟାକୁ ଉଠେଇଲା ବେଳେ ସେ ଦେଖିଛି, ଉଠେଇକି ମୁଁ ରଖିଦେଇଛି।
ତାପରେ କଣ ହେଲା?
ସେ ଲୋକ ଆସିକି କହିଲା, ତମ ଛାତରେ ଗୁଡ଼ି ପଡ଼ିଛି, ଆମ ଗୁଡ଼ି ପଡ଼ିଛି। ମୁଁ କହିଲି, ତମ ପାଖରେ କ'ଣ ନା ମୁଁ ବା ଦେଖିଛି ତମ ପାଖରେ ଗୁଡ଼ି ଅଛି। ମୁଁ କହିଲି, ଠିକ ଅଛି, ଯଦି ଦେଖିଛ ତାହେଲେ ଆମ ଛାତ ଉପରେ ପଡ଼ିଛି ମାନେ ସେଟା ଆମର। ତମର ନାହିଁ।
ବେଶୀ କଥା କହିବନି ହେଲା, ନହେଲେ ଫାଡ଼ିଦେବି ଏଇନା। ତାପରେ ଫାଡ଼ିଦେଲ ନା
ସବୁ ସେଇ ଜିନିଷ କହିଲି। ସେ କହିଲେ, ଯଦି ନଦବ ଆମେ ଯିବୁନି। ମୁଁ କହିଲି, ଯଦି ନ ଯିବ ତାହେଲେ ମୁଁ ଏଇଠି ଫାଡ଼ିକି ତମକୁ ଫୋପାଡ଼ି ଦେଲି, ଚିରିକି ତାଙ୍କୁ ଫୋପାଡ଼ି, ନେଇଯାଅ ତମ ଗୁଡ଼ି।
ଏ ମା, ଇଏ ପୁରା ସାଂଘାତିକ, ଫାଡ଼ି ଦେଇକି ଫୋପାଡ଼ି, ଯା ନିଅ ତମ ଗୁଡ଼ି ଉଡ଼ାଅ।
ସେମିତି ବହୁତ ଥର ହେଇଛି। ତ ସେଇ ଜିନିଷକୁ ନେଇକି ଘରେ ଗାଳି ବି ଶୁଣେ, କ'ଣ ଗୋଟେ ଗୁଡ଼ି ପାଇଁ ସମସ୍ତଙ୍କୁ ଝଗଡ଼ା କରୁଛୁ। ଏଇ ଜିନିଷକୁ ନେଇ ବଡ଼ମାନଙ୍କ ଭିତରେ ବି ଝଗଡ଼ା ହେଇଯାଏ, କ'ଣ ତମ ଝିଅ ସମସ୍ତଙ୍କ ପାଇଁ ଗୁଡ଼ି ପାଇଁ ଗୋଟେ ଆମ ଗୋଟା ଗୁଡ଼ିଟାରେ କ'ଣ ଅଛି ତାକୁ ଝଗଡ଼ା କରୁଛୁ ସବୁବେଳେ। ଏଇ ଜିନିଷ ପାଇଁ ମାଡ଼ ବି ଖାଇଛି ବହୁତ ଥର ଛୁଆବେଳେ ଏବେ। ତ ସେଇଟା ଗୋଟେ ମାନେ ଗୋଟେ ବେଷ୍ଟ ଜିନିଷ, ଏବେ ମନେ ପଡ଼ିଲେ ମତେ ଭାବେ ସତ କଥା ଏବେ।
ଚାଲ ତାହେଲେ ଆମେ ଆଉ ଟିକେ ପିଲାଦିନକୁ ଫେରିଯିବା ସମସ୍ତେ।
ଆଜ୍ଞା।
ନା କଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ଏମିତି ତ କେବେ ହୁଏନି ଇଏ ମୋ କଲ୍କୁ ଇଗ୍ନୋର କରିବେ। ଫୋନ୍ଟା କେଉଁଠି ରଖିଦେଇଛନ୍ତି ନା ସତରେ କିଛି ଅସୁବିଧାରେ ପଡ଼ିଛନ୍ତି?
ଶଙ୍କର ଦାସ, ମୁଁ ତତେ ଛାଡ଼ିବିନି।
ସେଇଠି ଛିଡ଼ା ହଉ, ନହେଲେ ତୋତେ ସିଧା ଫାୟାରିଂ କରିଦେବି।
ଇନ୍ସପେକ୍ଟର, ଆପଣ ମୋତେ ବିଲିଭ୍ କରନ୍ତୁ, ଏଇ ଶଙ୍କର ଦାସ ଏଇ ଆମ ଜୀବନର ସବୁ ଖୁସି ଛଡ଼େଇ ନେଇଛି ସାର୍। ଇଏ ଆମକୁ ଧୋକା ଦେଇ ଆମ ପାଖରୁ ସବୁ ଘର ସମ୍ପତ୍ତି ସବୁ କିଛି ହଡ଼ପ କରି ନେଇଛି ସାର୍। ଇଏ ଆଦୌ ମଣିଷ ନୁହେଁ ସାର୍, ଇଏ ଗୋଟେ ଖୁନି, ଇଏ ଗୋଟେ କ୍ରିମିନାଲ।
ଏ କାହାକୁ କ'ଣ କହୁଛୁ? ଚାଲ ଭିତରୁ ଚାଲ, ଦି ପାହାରେ ଲାଠିରେ ବସିଗଲେ ତୋର ସବୁ ଚାଲାକି ଧରା ପଡ଼ିଯିବ।
ତୁ ତ ଏବେ ଗଲୁ କରନ, ଗଲୁ।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ କମିଶନର ଠାକୁରଙ୍କ ପାଖକୁ କଲ୍ ଲଗାନ୍ତୁ। ସେ ମୋ ବାପାଙ୍କର ସାଙ୍ଗ, ମୁଁ ତାଙ୍କ ସହିତ ଏବେ ହିଁ କଥା ହେବାକୁ ଚାହେଁ।
ଏକ ତୁ କମିଶନର ସହିତ କଥା ହେବାକୁ ଯାଉଛୁ? କ'ଣ ଆମ ଚାକିରି ଖାଇବୁ? ଚାଲ ଠିକ୍ ଅଛି, ତତେ ଆଉ ଆମେ ଆଉ ହାଜତକୁ ନେବୁନୁ, ତତେ ଏଇଠି ଆମେ ତୋର କ୍ରିୟାକ୍ରମ କରିଦେବୁ।
ଆପଣମାନେ ପୋଲିସ ହେଇ ଗୋଟେ କ୍ରିମିନାଲକୁ ସପୋର୍ଟ କରୁଛନ୍ତି?
ଆବେ ଚାଲ ହଟ, ବହୁତ କଥା ତୁ କହୁଛୁ।
ଏଇ ଛାଡ଼ ମତେ। ଗୋଟେ ମିନିଟ୍। ଇଏ ତ ପୋଲିସର ୟୁନିଫର୍ମ ବୋଲି ଜଣାପଡ଼ୁନି, କୋଉ ଚିତ୍ରାଳୟରୁ ଆଣିଲା ଭଳି ଜଣାପଡ଼ୁଛି। ସତ କୁହ, କିଏ ତମମାନେ? ପୋଲିସ ନା ଆଉ କିଏ?
କଣ ହେଇଛି? ହଁ, ତମେ ଏତେ ଜୋର ରାଗିଛ କଣ ପାଇଁ? ଆରେ ବାବା, କଣ ହେଇଛି ତ ଆଗ କୁହ। ଆରେ କୁହ, କଣ ହେଇଛି?
ଇନ୍ଦୁ, ସେ କରଣ ମହାପାତ୍ର ମୋ ପଛରେ ପାଗଳ କୁକୁର ପରି ପଡ଼ିଛି। ତା ପାଖରୁ କେମିତି ମୁକ୍ତି ପାଇବି ସେ କଥା ମୁଁ ନିଜେ ଚିନ୍ତା କରିପାରୁନି।
କରଣ ପାଗଳ କୁକୁର ଭଳି ପଡ଼ିଛି, ମୁକ୍ତି ପାଇବ? ଆରେ ବାବା, କଣ ହେଇଛି ଖୋଲିକି କହିଲେ ତ ସମସ୍ୟାର ସମାଧାନ ବାଟ ବାହାର କରିବା। କଣ ହେଇଛି?
ମୁଁ ସନ୍ତୋଷକୁ ମର୍ଡର କରିଦେଇଛି, ଆଉ ସେଇଥିପାଇଁ ପ୍ରମାଣ ଯୋଗାଡ଼ କରିବା ପାଇଁ କରଣ ମହାପାତ୍ର ମୋ ପଛରେ ପଡ଼ିଯାଇଛି। ଏକଥା ମୁଁ ତମକୁ କେମିତି କହିବି ଇନ୍ଦୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଠିକ ବୁଝିପାରୁଛି, ତମେ ମାନେ ସମସ୍ତେ ଫେକ୍ ପୁଲିସ। ତମେ ସମସ୍ତେ ଏଇ ଶଙ୍କର ଦାସ ସହିତ ମିଶିକି ଅଛ। କୁହ, ମୁଁ ଠିକ କହିଲି ନା?
କରଣ ମହାପାତ୍ର, ତୁ ଏକଦମ ଠିକ କହିଛୁ। ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଖୁବ୍ ସହଜରେ ତୁ ମୋ ଚାଲାକିକୁ ଧରିଦେଲୁ। ଏମାନେ କେହି ପୋଲିସ ନୁହନ୍ତି, ଏମାନେ ସବୁ ମୋ ଲୋକ।
ମୁଁ ତୋତେ ଛାଡ଼ିବିନି ଶଙ୍କର ଦାସ, ମୁଁ ତୋତେ ଛାଡ଼ିବିନି।
କରଣ ମହାପାତ୍ର, ତୁ ସିନା ଏଠୁ ବଞ୍ଚିଗଲେ ମତେ ମାରିବୁ। ଏବେ ଅନେଇଛୁ କଣ? ମାର ଆକୁ, ମାର।
ଭଗବାନ, ମୋ ହାତରୁ ତ ଖାଇବା କେବେ ବି ଏମିତି ତଳେ ପଡ଼େନି। ଆଜି ଏମିତି ସବୁ କ'ଣ ହେଉଛି? ବହୁତ ବ୍ୟସ୍ତ ବି ଲାଗୁଛି ମତେ। ଆଉ ଭଗବାନ ଏସବୁ ଜରିଆରେ କିଛି ସଂକେତ ଦେବାକୁ ଚାହୁଁନାହାନ୍ତି ତ? କରଣ ସତରେ ଗୋଟେ ବଡ଼ ବିପଦରେ ପଡ଼ିଯାଇନାହାନ୍ତି ତ? ଏତେ ଥର ଫୋନ୍ କଲା ପରେ ବି ରିସିଭ୍ କରୁନାହାନ୍ତି। ଆଉ ଥରେ ଫୋନ୍ କରେ। ଏତେ ଥର କଲ୍ କଲିଣି, ତାପରେ ବି କଲ୍ ରିସିଭ୍ କରୁନାହାନ୍ତି। ହେ ପ୍ରଭୁ ଜଗନ୍ନାଥ, ପ୍ଲିଜ୍ ମୋ କରଣକୁ ଭଲରେ ରଖ। ତାଙ୍କୁ ସବୁ ବିପଦରୁ ଉଦ୍ଧାର କର ପ୍ରଭୁ, ସେ ଯେମିତି ସୁରକ୍ଷିତ ରୁହନ୍ତୁ। ଶିବୁ କାକା।
ହଁ ବୋଉମା, କୁହନ୍ତୁ।
କାକା, ଆପଣ ଟିକେ ଏଇଠି ଥାଆନ୍ତୁ, ମୁଁ ଟିକେ ଯାଉଛି କରଣକୁ, ମାନେ ମୋତେ ଲାଗୁଛି ସେ ବୋଧେ କିଛି ଗୋଟେ ବିପଦରେ ପଡ଼ିଛନ୍ତି, ଫୋନ୍ ବି ଉଠାଉନାହାନ୍ତି। ମୁଁ ଯାଉଛି ତାଙ୍କ ପାଖକୁ।
ଠିକ ଅଛି ବୋଉମା।
ହଁ, କରଣ କହୁଥିଲେ ସେ ବିକ୍ରମ ପାଖକୁ ସେ ଯିବେ ବୋଲି, ଲୋକେସନ୍ ବି ପଠେଇଥିଲେ ବୋଧେ। ଯାଉଛି, ଲୋକେସନ୍ ଦେଖି ଦେଖି ତାଙ୍କ ପାଖକୁ ବାହାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍,
ହକି ଟିମ୍ରେ ଜଏନ୍ କରିବା କଥା ପଚାରୁଛନ୍ତି ନା?
ତମର ବାକି ଯାହା କହିବାର ଅଛି ପହରଦିନ ପଡ଼ିଆରେ ଆସି କହିଦେବ।
ନାଇଁ ସାର୍, ମୁଁ କ'ଣ କହୁଥିଲି କି କ'ଣ କରିବି? ହଁ କହିବିନି ଯଦି ନା, ତାହେଲେ ସିଏ ଆସିକି ମୋ ଘରେ ପହଞ୍ଚିବେ। ଘରେ ସମସ୍ତଙ୍କ ଆଗରେ କହିଦେବେ କି ମୁଁ ଜର୍ସି ପିନ୍ଧିକି ହକି ଖେଳୁଥିଲି। ମୁଁ କ'ଣ କରିବି?
ତାକୁ କୁହ କାଲି ପୁରୁଣା ଦେଉଳ ପାଖରେ ଆସିକି କଥା ହବ।
ନାଇଁ ନାଇଁ, ତୋ ମୁଣ୍ଡ ଖରାପ ନା କ'ଣ? ମୁଁ ଯିବିନି ମ, ମୁଁ ଯାଇଥିଲି।
ତମେ ଯାଅ, ମୁଁ ଯିବି, ତାକୁ ମୁଁ ହ୍ୟାଣ୍ଡେଲ କରିବି, ଦେଖ।
ସଙ୍ଗୀତ ଭାଇ, ତାଙ୍କର ଟିକେ ମୁଣ୍ଡ ଦୋଷ ଅଛି, ନହେଲେ ସେ ଗୋଟେ ବହୁତ ଭଲ ପ୍ଲେୟର। ଛାଡ଼ ନା।
ମୁଁ କହୁଛି ଅପା ତାକୁ 100% ଲଭ୍ କରୁଛି।
ମୁଁ କାଲି ସକାଳେ ଯାଇକି ଆପଣଙ୍କୁ ସେ ପୁରୁଣା ଦେଉଳ ପାଖରେ ଦେଖା କରୁଛି। ରଖୁଛି ଭାଇ। ଦେଖ, ତମ ଦି ଜଣଙ୍କ ପାଇଁ ଯଦି ଏଥର ମୁଁ ଫସେ ନା, ତାହେଲେ ସିଧା ବାପାଙ୍କ ପାଖକୁ ଯାଇ ତମ ଦି ଜଣଙ୍କ ନାଁ ହିଁ କହିବି।
ତମେ ଫସିବନି ଏଥର, ତମେ ଚୁପଚାପ ଶୁଅ। ଫସିବ ତ ସିଏ, କାଲି ଦେଖ ମୁଁ କ'ଣ କରୁଛି। ହ୍ୟାଲୋ, ମୁର୍ଗୀରୁ ମୟୂରୀ ହେଇଥିବା ମ୍ୟାଡ଼ାମ, ଏ ଅଏଣ୍ଟମେଣ୍ଟଟା ଖଣ୍ଡିଆ ଜାଗାରେ ଭଲକି ଲଗେଇ ତା ଉପରେ ମଲମଲ କପଡ଼ାଟା ଗୁଡ଼େଇ ଦବ। ତାପରେ କମ୍ବଳ ଘୋଡ଼େଇ ହେଇ ଶୋଇବ। ଖୋଲା ରଖିଲେ କମ୍ବଳରେ ଘଷେଇକି ଖଣ୍ଡିଆଟା ବଢ଼ିବ। ମୁଁ ଜାଣିଛି ତମେ ଏବେ ଫୋନକୁ ପଚାରିବ ମଲମଲ କାହିଁ। ଆରେ କେବେ ତ ହେଲେ ମେସିନକୁ ଛାଡ଼ିକି ମଣିଷ ଉପରେ ଭରସା କର। ମଣିଷ ଗୁଡ଼ାକ ଏତେ ବି ଖରାପ ନୁହନ୍ତି।
ଆଜି ମୋର ପ୍ରୋଗ୍ରାମ ଥିଲା, ମୋତେ ଫାଷ୍ଟ ପ୍ରାଇଜ୍ ମିଳିଲା।
କେବେ ମୋତେ ବି ନଈ କୂଳେ ବସେଇ ତମ ଗୀତ ଶୁଣାଅ।
ସତରେ ମୁଁ ତୁମ ସୁଟିଂ ସେଟ୍କୁ ଆସିପାରିବି? କୋଉ ନଈ କୂଳରେ ସୁଟିଂ ହେଉଛି କୁହ, ମୁଁ ମୋ ଭାଇକୁ ନେଇକି ଆସିବି, ସିଏ ବି ତୁମ ଫ୍ୟାନ୍।
ଫ୍ୟାନ୍?
ସାଙ୍ଗ, ତୁ ଯାହା ଚାହୁଁଛୁ ଏ ଝିଅ ପାଖରୁ ପାଇବୁନି ବେ। ୟାର ଯୋଉ ଭଉଣୀଟା ଅଛି ନା, ପୁରା ହାବେ।
ଥରେ ଇଏ ମିଳିଯାଉ ନା, ତାପରେ ୟା ଭଉଣୀ ବି ମିଳିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବୁସାନଙ୍କ ପାଖେ ବସି ମିଲ୍କଶେକ୍ ପିଇ ମୁଁ ତାଙ୍କୁ ଗୀତ ଶୁଣେଇବି।
ସନ୍ଧ୍ୟା, ମନକୁ ମନ କ'ଣ ଗୁଣୁଗୁଣୁ ହେଇକି କହୁଛ?
ରାଗିଣୀ, ତମର ଫେଭରେଟ୍ ଡ୍ରିଙ୍କସ୍ କ'ଣ?
ମୋର ପିନାକୋଲାଡା। ଆଉ ତମର?
ମୋର ଡ୍ରାଏ ଫ୍ରୁଟ୍ସ କୋକୋନଟ୍ ମିଲ୍କଶେକ୍।
କ'ଣ?
ବୋଉ, ପିଲାମାନଙ୍କ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଲା ନା?
ଆଉ କାହା କଥା ତ କହିପାରିବିନି, ହେଲେ ଆମ ସନ୍ଧ୍ୟା ସବୁଠୁ ବଢ଼ିଆ ଗାଇଲା, ସବୁଠୁ ଭଲ।
ତମକୁ ପ୍ରୋଗ୍ରାମ କେମିତି ଲାଗିଲା?
ଏଇ କଥା ତୁ ଘରେ ପଚାରି ପାରିଲୁନି ଯେ ବାହାରକୁ ଯାଇ ଫୋନ କରି ପଚାରୁଛୁ?
ଓହୋ, ତମେ କୁହ ତ ତମକୁ କେମିତି ଲାଗିଲା? ଆଚ୍ଛା, ବାପା ଖୁସି ହେଇଥିବେ ତ?
ବହୁତ। ତୋର କୌଣସି କାମରେ ସେ କେବେ ବି ଦୁଃଖୀ ହୁଅନ୍ତିନି।
ତମକୁ ଗର୍ବ ଲାଗିଲା ତ?
ନିଶ୍ଚୟ।
ଆଚ୍ଛା, ତାହେଲେ ତମେ କୁହ ମତେ କ'ଣ ପୁରସ୍କାର ଦବ?
ମୁଁ ଠିକ ଜାଣିଛି, ତୋ କଥାରେ ହଁ କହିଛି ମାନେ ମୁଁ ଫସିବି, ତେଣୁ ନା କହିବାର ବାଟ ହିଁ ନାହିଁ। ହଁ, ପୁରସ୍କାର ଦେବି।
ବୋଉ, କ'ଣ ହେଇଛି? ଏତେ ଖୁସି ଜଣା ପଡୁଛନ୍ତି?
ମୋ ପୁଅ ସାଙ୍ଗରେ ଖୁସିରେ କଥା ହେଲେ ତୋ ଦେହରେ ନିଆଁ କାହିଁ ଲାଗିଯାଉଛି ଯେ? ହଉନି, ତୁ କଥା, ତୋ କଥା ମୋର ଶୁଣିବାର ନାହିଁ, ହେଲା?
କ'ଣ ହେଇଛି କି? ବୋଉ ବହୁତ ଖୁସି ଜଣା ପଡୁଛନ୍ତି।
ଶୁଣ, ମୋ ପାଖରେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ତମେ ବି ଶୁଣିଲେ ସେ ଖବରଟା ବହୁତ ଖୁସି ହବ।
ଖବରଟା କ'ଣ ଯେ?
ତମମାନେ ସମସ୍ତେ ରେଡି ହେଇକି ଥାଅ, ମୁଁ ଷ୍ଟୁଡିଓରୁ ଫଟୋଗ୍ରାଫରକୁ ନେଇକି ଯାଉଛି। ତମେ ଯୋଉଟା କାଲି ମତେ ମାଗିଥିଲ, ମୁଁ ତମକୁ ସେଇଟା ଆଜି ଉପହାର ଦେବି।
କିନ୍ତୁ ବୋଉ?
ସେ ମୋ ବୋଉ ଯଶୋଦା, ସେ ମତେ କେବେ ବି ମନା କରିବେନି। ଶୁଣ, ଯେମିତି ମୋର ମୋ ଝିଅ ଉପରେ ବିଶ୍ୱାସ ଅଛି, ସେମିତି ମୋ ବୋଉଙ୍କର ବି ମୋ ଉପରେ ବିଶ୍ୱାସ ଅଛି। ତମେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ, କିଛି ବି ଅସୁବିଧା ହେବନି। ଭରସା ରଖ ମୋ ଉପରେ, ସବୁ ଠିକ୍ ହେଇଯିବ। ଆଉ ହଁ, ତମେ ସମସ୍ତଙ୍କୁ କହିଦେଇଥିବ ରେଡି ହେଇକି ଥିବେ। ଆଉ ଶୁଣ, ରାଗିଣୀକୁ କହିବ ସେ ସନ୍ଧ୍ୟା ଭଳିଆ ଡ୍ରେସ୍ ପିନ୍ଧିଥିବ, କୌଣସି ମଡର୍ଣ୍ଣ ଡ୍ରେସ୍ ଯେମିତି ନ ପିନ୍ଧେ, ହେଲା? ରଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯୋଉ ଝିଅକୁ ମୁଁ ଆରମ୍ଭରୁ ସପୋର୍ଟ କରିଥିଲି, ଯାହାକୁ ମୁଁ ସାହସ ଦେଇଥିଲି ବୋଲି ମାଙ୍କଠୁ ଦଣ୍ଡ ବି ପାଇଥିଲି, ହେଲେ କେବେ ପାଟି ଫିଟେଇ ନଥିଲି, ଆଜି ସେଇ ଝିଅ ସମସ୍ତଙ୍କ ସାମ୍ନାରେ ମୋତେ ଭୁଲ ପ୍ରମାଣିତ କରିଦେଲା। ଏମିତିକି ସମସ୍ତଙ୍କ ସାମ୍ନାରେ ମୋତେ ହାତ ବି ଉଠେଇଲେ।
ହଁ ଭାଉଜ, ମୁଁ ତମ କଥା ବୁଝିପାରୁଛି, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଶକ୍ତି ଭାଉଜ ଏମିତି କାହିଁକି କରୁଛନ୍ତି? ଗୋଟେ ରାତି ଭିତରେ ସେ ଏତେ ବଦଳିଗଲେ କେମିତି? ତମେ କିନ୍ତୁ ଟେନସନ୍ ନିଅନି ଭାଉଜ, ତମେ ଟିକେ ରେଷ୍ଟ ନିଅ। ମୁଁ ଦେଖୁଛି ସେ କାହିଁକି ଏମିତି ବିହେଭ୍ କରୁଛନ୍ତି।
ମତେ ତମେ କ୍ଷମା କରିଦିଅ ଗୁନଗୁନ, ମୁଁ ତମ ମନରେ ବହୁତ କଷ୍ଟ ଦେଲି, କିନ୍ତୁ ମୁଁ ସତରେ ଚାହୁଁଛି ଯୋଉଭଳି ଭାବରେ ତମେ ମୋ ସାମ୍ନାରେ କଥା ହେଲ, ସେଇ ସାହସ ଦେଖେଇ ତମେ ରାଘବଙ୍କ ସାମ୍ନାରେ ବି କଥା କୁହ। ରାଘବ ତମ ଉପରେ ଯୋଉଭଳି ଭାବରେ ଅତ୍ୟାଚାର କରୁଛନ୍ତି, ସେସବୁକୁ ତମେ ମୁଣ୍ଡ ପାତିକି ସହିଯାଅନି ଗୁନଗୁନ। ମୁହଁ ଖୋଲ ଗୁନଗୁନ, ପ୍ଲିଜ ନିଜ ମୁହଁ ଖୋଲ, ସେଇ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କର। ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ବିଶ୍ୱାସ କର, ଥରେ ଖାଲି ମା ମୋ ଫର୍ମରେ ସାଇନ୍ କରିଦିଅନ୍ତୁ, ତାପରେ ମୁଁ ନିଜେ ଯାଇ ତମକୁ କ୍ଷମା ମାଗିକି ଆସିବି। ଆଉ ତାପରେ ତମେ ମତେ ଯାହା ବି ସଜା ଦବ ମୋ ମୁଣ୍ଡ ପାତିକି ସହିଯିବି, କିନ୍ତୁ ପ୍ଲିଜ ତମେ ମତେ ବି ଘୃଣା କରନି, ପ୍ଲିଜ ଗୁନଗୁନ।
ଶକ୍ତି, ତମର ସାହସ କେମିତି ହେଲା? କାଲି ତମେ ରାଘବ ଉପରକୁ ହାତ ଉଠେଇଲ, ଆଜି ଗୁନଗୁନ ଉପରକୁ। ତମେ ନିଜକୁ କ'ଣ ବୋଲି ଭାବୁଛ?
ଏସବୁ ମୁଁ ବାଧ୍ୟବାଧକତା।
ବାସ୍ ଶକ୍ତି, ଆଉ କିଛି ବି କହିବା ଦରକାର ନାହିଁ। ମୁଁ ତମ ପାଖରୁ ଆଉ କୌଣସି ବାହାନା ଶୁଣିବାକୁ ଚାହୁଁନି। ତମେ ଏବେ ଏହା କହିବ ନା ତମେ କେବଳ ଗୁନଗୁନକୁ ବୁଝିବାକୁ ଚାହୁଁଥିଲ? ଶକ୍ତି, ମୁଁ ତମକୁ ବହୁତ ଭଲ ଭାବରେ ବୁଝି ସାରିଛି। ତମେ ଆଗ ଭୁଲ କରିବ ଆଉ ନିଜକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରିବ। ଆଉ ଏଇଟା ତମର ଗୋଟେ ଅଭ୍ୟାସ ହେଇସାରିଲାଣି।
ମୁଁ ସତ କହୁଛି, ଏସବୁ ମୁଁ ମୋ ନିଜ ଇଚ୍ଛାରେ କରୁନି, ଏସବୁ ତମ ମା ମତେ କରଉଛନ୍ତି।
ବାହ ଶକ୍ତି ବାह, ଏବେ ସବୁ ଦୋଷ ମୋ ମାଙ୍କର ହେଇଗଲା। ତମେ କିଛି ବି କରୁନ, ତମ ଦ୍ୱାରା ମୋ ମା ସବୁ କିଛି କରୁଛନ୍ତି। ତମେ ତ ଛୋଟ ଛୁଆ ହେଇଛ ନା, ମୋ ମା ତମକୁ କହିଲେ ଆଉ ତମେ ସେସବୁ କରିଦେଲ, ଏ ତ। ଆଉ ଏମିତିରେ ବି ତମେ ମୋ ମାଙ୍କର କେତେ କଥା ମାନ, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ତମେ ପୁଣି ତାଙ୍କ କଥାରେ ଏସବୁ କରୁଛ, ଏ କଥା ମୁଁ କ'ଣ, ସ୍ୱୟଂ ଭଗବାନ ବି ବିଶ୍ୱାସ କରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆସିବ ଅସଲ ମଜା।
ଗୁନଗୁନଙ୍କ ଉପରକୁ ମୁଁ କେମିତି ହାତ ଉଠେଇ ପାରିବି?
ତାହେଲେ ଫର୍ମରେ ସାଇନ୍ କରାଇବା କଥା ତୁ ବି ଭୁଲିଯା।
ମାଙ୍କ କହିବା ଅନୁସାରେ ଗୁନଗୁନଙ୍କ ସହିତ ଏମିତି ଖରାପ ବ୍ୟବହାର ମୁଁ କେମିତି କରିପାରିବି? ଯେତେବେଳେ ମୋ ପାଖରେ କେହି ବି ନଥିଲେ, ସେଇ ସମୟରେ ଗୁନଗୁନ ହିଁ ମୋତେ ସପୋର୍ଟ କରିଥିଲେ। ଆଉ ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କ ଉପରକୁ କେମିତି ହାତ ଉଠେଇ ପାରିବି? କେମିତି? ତମେ ଏସବୁ କାହିଁକି କରୁଛ ଗୁନଗୁନ? ଗୁନଗୁନ ରୁହ, ଆଜି ତମେ ଏମିତି ଯାଇପାରିବନି।
ବାସ୍, ଏବେ ମଜା ଆରମ୍ଭ ହେଇଯିବ।
ତମକୁ ଆଜି ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ମୁଁ ତମ ସାଙ୍ଗେ କଥା ହେବାକୁ ଚାହୁଁନି।
ତମେ କାହିଁକି କଥା ହେବା ପାଇଁ ଚାହୁଁନ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି ଗୁନଗୁନ। ତମେ ଏଇଥିପାଇଁ କଥା ହେବା ପାଇଁ ଚାହୁଁନ ନା, କାହିଁକିନା ତମେ ନିଜେ ହଉଛ ଦୋଷୀ। ମୁଁ ତ ପୁରା ସିଓର ତମେ ନିଶ୍ଚୟ ରାଘବଙ୍କୁ ଉସ୍କେଇଛ, ସେଇଥିପାଇଁ ସେ ତମକୁ ଏମିତି ଅମଣିଷଙ୍କ ଭଳିଆ ମାଡ଼ ମାରିଛନ୍ତି। ତା ନହେଲେ ବିନା କାରଣରେ କିଏ କାହିଁକି କାହା ଉପରକୁ ହାତ ଉଠେଇବ? ଆଉ ମୋ ମତରେ ରାଘବ ତ ପଶୁ ନୁହନ୍ତି ନା, ତାହେଲେ ସିଏ ତମ ଉପରକୁ ହାତ ଉଠେଇବାର କାରଣ କ'ଣ ହେଇପାରେ?
ବାସ୍ ଶକ୍ତି ଦିଦି, ମୁଁ ଆଜି ଏଠି କୌଣସି ପ୍ରହସନ କରିବାକୁ ଚାହୁଁନି।
ତମେ ପ୍ଲିଜ ଚୁପ୍ ରୁହ।
ପ୍ରହସନ ତ ତମେ ଆରମ୍ଭ କରିସାରିଲଣି ଗୁନଗୁନ। ରାଘବ ଆଉ ତମ ଭିତରେ ଯାହା କିଛି ବି ହଉଛି ତା ପାଇଁ ଦାୟୀ ହଉଛ କେବଳ ତମେ।
କ'ଣ ଚାହୁଁଛ ତମେ? କାଲି ତମେ ସମସ୍ତଙ୍କ ସାମ୍ନାରେ ମୋ ସ୍ୱାମୀଙ୍କୁ ଇନସଲ୍ଟ କଲ, ଆଉ ଆଜି ମତେ ସମସ୍ତଙ୍କ ସାମ୍ନାରେ ନିଚା ଦେଖେଇବାକୁ ଚାହୁଁଛ? ତମେ ସମସ୍ତଙ୍କ ସାମ୍ନାରେ ଏଇ କଥା କହୁଛ ଯେ ଆମ ଭିତରେ ଯାହା ବି ହଉଛି ସେଥିପାଇଁ ଦାୟୀ ମୁଁ। ତମେ କୁହ, ଏଥିରେ ମୋର ଭୁଲ କ'ଣ?
I'm sorry Gungun, ମୁଁ ତମ ଉପରକୁ ହାତ ଉଠେଇବା ପାଇଁ ଜମା ବି ଚାହୁଁନଥିଲି, କିନ୍ତୁ ମୋତେ ବାଧ୍ୟ ହେଇ ଏସବୁ କରିବାକୁ ପଡ଼ିଲା।
ତମେ ମୋ ଉପରକୁ ହାତ ଉଠେଇଲ ଶକ୍ତି ଦିଦି?
ହଁ, ହାତ ଉଠେଇଲି ମୁଁ ତମ ଉପରକୁ। ଏଇଟା ହଉଛି ତମ ଭୁଲର ଶାସ୍ତି ଗୁନଗୁନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଣ୍ଟରଭ୍ୟୁ କିଏ ଦେଲା ଏ କଥା ଭାବି ଭାବି ତା ମୁଣ୍ଡ ଖରାପ ହେଇଯିବ।
ହେଲେ ଅମ୍ବର ସାର୍, ଏମିତି ହେଲେ ତ ସେମାନେ ଜାଣିଯିବେ ଯେ ଆପଣ ସେ ଜାଗାରୁ ଖସି ଆସିଛନ୍ତି ବୋଲି।
ସେମାନେ କିଛି ବି ଜାଣିପାରିବେନି। ତାଙ୍କୁ ଏବେ ବି ଲାଗିବ ଯେ ମୁଁ ସେଇଠି ହିଁ ଅଛି, କାହିଁକିନା ସେମାନେ ଯେଉଁ CC camera fit କରିଛନ୍ତି ତା ଦେହରେ ମୁଁ ଗୋଟେ ସଫ୍ଟୱେର୍ ଲୋଡ୍ କରିଛି।
ଆଉ ସେଇ ସଫ୍ଟୱେରରେ ମୁଁ ରେକର୍ଡ କରିଥିବା ଭିଡ଼ିଓ ବାରମ୍ବାର ପ୍ଲେ ହେବ, ଆଉ ତାଙ୍କୁ ଲାଗିବ ଯେ ମୁଁ ଏବେ ବି ସେଇଠି ଅଛି, କିନ୍ତୁ ଅସଲରେ ମୁଁ ଏବେ ତମ ପାଖରେ ଅଛି।
ୱାଓ ଅମ୍ବର ସାର୍, ଆପଣ ତ ବହୁତ ଚାଲାକ।
Yes, pretty smart.
ହଁ, ସ୍ମାର୍ଟ ସିଂଦେଓ। ଏବେ ସେମାନଙ୍କ ଆଖି ଦେଖିବ ଗୋଟେ ଜିନିଷ ଆଉ ତାଙ୍କ ମୁଣ୍ଡ କହିବ ଆଉ ଗୋଟେ ଜିନିଷ। ଆମେ ତାଙ୍କ ଜାଲରେ ତାଙ୍କୁ ହିଁ ଫସେଇଦବା। ତାପରେ ଦେଖିବେ ସେ ନିଜେ ନିଜର ସବୁ ସତ ସମସ୍ତଙ୍କ ସାମ୍ନାରେ କହିବ, ତା ମୁଣ୍ଡର ଦହି ଚହଲିଯିବ ଆଉ ଦହିବରା ବି ହେଇଯିବ। ହଁ।
ହଁ, ଦହିବରା ତ ଖୁବ୍ ଶୀଘ୍ର ହବ। ନାଇଁ ରାଧେ ନାଇଁ, ଏସବୁ କଥା ଗୁଡ଼ା ମୋ ମୁଣ୍ଡରେ ନାଇଁ ଫିଟ୍ ହବାର କି ମତେ ନାଇଁ ହଜମ ହବାର। ନାଇଁ ନାଇଁ ପାଟି, दाल में कुछ काला तो है। ନାଇଁ ମାନେ ଫିଲ୍ମରେ ମୁଁ ତିନି ତିନିଟା ରୋଲ ଦେଖିଛି, କିନ୍ତୁ ଅସଲ ଜୀବନରେ ନା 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 ରାଧେ, ଚାନ୍ସ ନାହିଁ। ମୋ ମନ କହୁଛି ଏ ଇଣ୍ଟରଭ୍ୟୁ ଅସଲ ଅମ୍ବର ସିଂଦେଓର, ଆଉ ସେ ବିଶ୍ୱାସ କର ସେଠୁ ଲୁଚିକି ଚାଲି ଯାଇଛେ, ବିଶ୍ୱାସ କର ମତେ।
ଆରେ ନା ନା, ସେ ଇଣ୍ଟରଭ୍ୟୁଟା ପୁରୁଣା ଇଣ୍ଟରଭ୍ୟୁ ହୋଇଥିବ, ଆଗରୁ ସୁଟିଂ କରିକି ରଖିଥିବେ। କାହିଁକି ନା ଅମ୍ବର ସିଂଦେଓ ଯଦି ସତରେ ଫେରି ଆସିଥାନ୍ତା ତାହେଲେ ତ ସିଏ ଆଗେ ପୋଲିସ ହାତରେ ତତେ ଆରେଷ୍ଟ କରିଦେଇଥାନ୍ତା।
Smart smart, very smart.
ଆରେ ଏ ମେଣ୍ଢା ଶୁଣ, ତୁ ଗୋଟେ କାମ କର, ତୁ ଏଇ ଟ୍ୟାପ୍ଟା ତୋ ପାଖରେ ରଖ, କାରଣ ଏଥିରେ ତୁ ସତ ଅମ୍ବର ଉପରେ ସବୁବେଳେ ନଜର ରଖିପାରିବୁ।
ହଁ, ଏଇଟା ତୁ ଗୋଟେ ଭଲ କାମ କଲୁ। ମୋର ସେ କଳା ଆଖିଆ ଉପରେ ନଜର ରଖିବା ବହୁତ ଜରୁରୀ, କାହିଁକି ନା ସବୁଦିନ ପାଇଁ ମତେ ତାର ଜାଗା ନେବାର ଅଛି। ସିଂଦେଓ ହାଉସରୁ ମୁଁ ତାକୁ ଯେମିତି ହେଲେ ବାହାର କରିକି ଫୋପାଡ଼ିଥିବି, କିନ୍ତୁ ତା ଆଗରୁ ମୁଁ ତା ସତଟା ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବି। ମୁଁ ମୋ ଭେଜା ଭିତରେ ପୁରା ଫାଇନାଲ କରିସାରିଛି, ସେ ଅମ୍ବର ସିଂଦେଓକୁ ମୁଁ ତା ଘର ଭିତରକୁ ପଶିବାକୁ ନାଇଁ ଦବାର। କିନ୍ତୁ ନାଇଁ, ମୋ ମନ କାହିଁ କହୁଛେ ସେ ଅମ୍ବର ସିଂଦେଓ ସେଠି ଆଉ ନାହିଁ। ମତେ ମୋ ନିଜ ଆଖିରେ ଯାଇ ଦେଖିବାକୁ ପଡ଼ିବ, ତାପରେ ଯାଇ ମୋର ଏ ମନଟା ବୁଝିବ।
କ'ଣ ହେଲା? ତୁ ସେ ଅମ୍ବର ସିଂଦେଓ ପାଖକୁ ଯିବୁ? ହଁ।
ଆବେ ତୁ ଏମିତି ଏଇ ଯୋଉ ଯାତ୍ରା ପାର୍ଟିର ଭିଲିଆନ ଭଳିଆ କ'ଣ ହସୁଛୁ? ହଁ, ମୁଁ ଯିବି ତା ପାଖକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ ଗୁଣ୍ଡାମାନେ ମୋ ଜାତି ଭାଇ ହେଇକି ବି ଏ ଅମ୍ବର ସିଂଦେଓକୁ ଭଲ ପାଉଛନ୍ତି। ସବ୍ ୟାର ଭାଗ୍ୟ ସତରେ ବହୁତ ସଲିଡ।
ସାର୍, କ'ଣ ଭାବୁଛନ୍ତି?
ଏ ନାଇଁ, ମୁଁ ନା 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 ନା, ଏମାନଙ୍କୁ ମୁଁ ସତ କହିବିନି। ମୁଁ ବି ଟିକେ ଦେଖେ ମୁଁ ସେ ଅମ୍ବର ସିଂଦେଓ ଭଳିଆ ଇଂରାଜୀ ଭାଷଣ ଦେଇପାରୁଛି କି ନାହିଁ। ୟେସ୍, ଇଏ ୱାର୍ଲଡ, ଇଣ୍ଡିଆ, ହଁ, ସମୁଦ୍ର, we Mahaprabhu Jagannath very proud from Puri, Lord Jagannath famous, ରଥ, ଭୋଗ, ହଁ, ମହାପ୍ରସାଦ ଆଣ୍ଡ ତାଳି ତାଳି ମାଡ଼ି ଚାଲ, ଆରେ ତାଳି ମାର।
ସାର୍, ଆପଣ ଏତେ ବଡ଼ ଗୋଟେ ବିଜନେସମ୍ୟାନ୍ ହେଇକି ଆମକୁ ଏତେ ଭଲ ପାଉଛନ୍ତି, ଆମର କେତେ କେୟାର ନେଉଛନ୍ତି, ସେଇଥିପାଇଁ ତ।
ଇଏ ସେଇଥିପାଇଁ କ'ଣ? ଏମାନେ ସିଆଡ଼େ ଇଏ ଏମିତି କ'ଣ ଦେଖୁଛନ୍ତି?
କ'ଣ ପାଟି, ତମମାନେ ବି ଝଟକା ଖାଇଗଲ ନା? ଆବେ ମୁଁ ବି ତମମାନଙ୍କ ଭଳିଆ ମବାଲି, ମାନେ ଆମମାନେ ଭାଇ ଭାଇ। ଆବେ ମତେ କ'ଣ ସତ ଅମ୍ବର ସିଂଦେଓ ଭାବିଲ ନା କ'ଣ? ଆବେ ନା, ମୋର ବସ୍ ଏଇ ଥୋବଡ଼ାଟା ତା ସାଙ୍ଗରେ ମିଶୁଛି, କାର୍ବନ କପି ଟିଟୋ, କିନ୍ତୁ ମୁଁ ନକଲି। କ'ଣ ତମମାନଙ୍କୁ ଚକମା ଦେଖେଇଦେଲି ନା? ବାଇ ହୁକ୍ ଅର୍ ବାଇ କ୍ରୁକ୍ ମତେ ଭିତରକୁ ଯିବାକୁ ପଡ଼ିବ। ଆବେ ତମମାନେ ଏମିତି ଚୁଚୁନ୍ଦ୍ରାଙ୍କ ଭଳିଆ ମୁହଁ କରିକି ମତେ ଅନେଇ କ'ଣ ପାଇଁ ଠିଆ ହେଇଛ? ହେଁ ନା ତମ ପାଟିରେ ଏ ଯୋଉ ବେଙ୍ଗ ମଡ଼ା ହେଇଛି ନା? ମଣିଆ, ତମେ ଭୂତ ଦେଖିଦେଲ ମ। ହୁଏ ହୁଏ ହୁଏ, ଜୀବନରେ ବେଳେ ବେଳେ ଏମିତିକା ହେଭି ଡ୍ରାମା ହୁଏ। ହଁ, ଦୁନିଆରେ ଏମିତି କେତେ ଲୋକ ଥାନ୍ତି ଯେଉଁମାନଙ୍କର କେବେ କେବେ କେତେବେଳେ କେମିତି ଏଇ ଥୋବଡ଼ାଟା ମିଶିଯାଏ, କିନ୍ତୁ ଏତେ ମିଶିଯିବ ବୋଲି ତମେ ମାନେ କେବେ ଭାବି ନଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।